ଯେ ଆପଣ ଏମଏଲଏ ହେବା ପାଇଁ ଚାହୁଁଛନ୍ତି? ମୁଁ କହିଲି, ନାଇଁ, ମୁଁ ଏମଏଲଏ ନୁହଁ, ମୁଁ ଲିଡର ହେବା ପାଇଁ ଚାହୁଁଛି। ଯେ ଆପଣ ଏମଏଲଏ ହେବା ପାଇଁ ଚାହୁଁଛନ୍ତି? ମୁଁ କହିଲି, ନାଇଁ, ମୁଁ ଏମଏଲଏ ନୁହଁ, ମୁଁ ଲିଡର ହେବା ପାଇଁ ଚାହୁଁଛି।
କ'ଣ ହେଲା? ଏତେ ବଡ଼ ଆୟୋଜନ କ'ଣ ହେଲା? ଏହା ଆମର ପ୍ରଶ୍ନ ନୁହେଁ, ଏ ପ୍ରଶ୍ନ ସମର୍ଥକମାନଙ୍କର, ଏ ପ୍ରଶ୍ନ ସଦସ୍ୟମାନଙ୍କର, ଏ ପ୍ରଶ୍ନ ସାଧାରଣ ଲୋକମାନଙ୍କର। ତେବେ ଏ ପ୍ରଶ୍ନ ଉଠିଛି ବାପି ସର୍ଖେଲଙ୍କ ସମାବେଶ ନେଇ, ଏ ପ୍ରଶ୍ନ ଉଠିଛି ବାପି ସର୍ଖେଲଙ୍କ ରାଜନୈତିକ କ୍ୟାରିୟର ନେଇ। ପାରାଦୀପର ବିଶିଷ୍ଟ ଶ୍ରମିକ ନେତା ବାପି ସର୍ଖେଲ ଗତ ବନ୍ଧୁମିଳନ ଉତ୍ସବରେ ଘୋଷଣା କରିଥିଲେ ଯେ ଜାନୁଆରୀ 21 ତାରିଖରେ ଏକ ବିଶାଳ ସମାବେଶ କରିବେ।
ଆଗାମୀ ଦିନରେ 21 ତାରିଖ, 21 ଜାନୁଆରୀରେ ଏକ ବିଶାଳ ସମାବେଶ ପାରାଦୀପରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଆମ ପାରାଦୀପ ଆମ ପ୍ରଗତି ତରଫରୁ ଏବଂ ଆମର ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି, ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ଏବଂ ପାରାଦୀପ Port DLR and Contract Workers Association, ଇଏ ସମସ୍ତେ ମିଶିକି ଏକ ଜନସମାବେଶ ପାରାଦୀପରେ ଅନୁଷ୍ଠିତ କରିବା ପାଇଁ ଯାଉଛୁ।
ଯାହାକୁ ନେଇ ନିଜର ସମର୍ଥକ ଓ ଅଧୀନସ୍ଥ କର୍ମଚାରୀ ତଥା ସଂଗଠନର ସଦସ୍ୟମାନଙ୍କ ମଧ୍ୟରେ ଉଙ୍କି ମାରିଲା ବିଭିନ୍ନ ଉତ୍ସାହ ଓ ଉଦ୍ଦୀପନା, ଯାହାକୁ ନେଇ ଜନମାନସରେ ସୃଷ୍ଟି ହେଲା ଏକ ଅଜଣା କମ୍ପନ। ଦିନ, ସ୍ଥାନ, ସମୟ ସବୁକିଛି ଠିକ୍ ହେଲା। ପାରାଦୀପର ଦୋଛକି ପାଖରୁ ରାଲି ବା ଶୋଭାଯାତ୍ରା ବାହାରିବ ଏବଂ ସିଧାସଳଖ ଯାଇ ସମାବେଶ ସଭାମଞ୍ଚ ନିକଟରେ ପହଞ୍ଚିବ, ଯାହାକୁ ନେଇ ଆୟୋଜକମାନଙ୍କୁ ଦାୟିତ୍ୱ ମଧ୍ୟ ବଣ୍ଟନ ହେଲା। ଲୋକ ଗହଳି ବଢ଼ିବା ପରେ ନେତା ବାପି ସର୍ଖେଲ ଆସି ପହଞ୍ଚିଥିଲେ ଏବଂ ଏକ ଖୋଲା ଜିପ୍ରେ ଛିଡ଼ା ହୋଇ ରାଜନୈତିକ ଦଳର ନେତା ପରି ଅଭିବାଦନ ଓ ଅଭିନନ୍ଦନ ମଧ୍ୟ ଗ୍ରହଣ କଲେ। ବିଶାଳ ସମାବେଶ ପାଇଁ ବିଶାଳ ଶୋଭାଯାତ୍ରା, ରାସ୍ତା ପୁରା କଭର। ସାଧାରଣ ଲୋକେ ବି ସେହି ଶୋଭାଯାତ୍ରାରେ ସାମିଲ ହୋଇ ଆଗକୁ ବଢ଼ିଲେ। ଚାରିପଟେ କ୍ୟାମେରା ଉପରେ କ୍ୟାମେରା ଛାଇଯାଇଥିଲା। ସବୁ ଆଙ୍ଗେଲରୁ ଯେପରି ଫଟୋ ଓ ଭିଡ଼ିଓ ଚିତ୍ର ଉତ୍ତୋଳନ କରିହେବ, ସେ ନେଇ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ଆଗରୁ ମୋଟରସାଇକେଲ, ପଛରେ ମଧ୍ୟ ମୋଟରସାଇକେଲ, ମଝିରେ ଶୋଭା ପାଉଥିଲେ ବାପି ସର୍ଖେଲ। ତେବେ ଦୋଛକିରୁ ତାରିଣୀଗଡ଼ା, ଅଠରବାଙ୍କି, ସବଷ୍ଟେସନ ଛକ, ବଡ଼ବଡ଼ିଆ ଦେଇ ଶୋଭାଯାତ୍ରା ପହଞ୍ଚିଥିଲା ଜୟଦେବ ସଦନ ଛକ ସମାବେଶ ସଭାମଞ୍ଚ ନିକଟରେ। ବେଶ୍ ବଡ଼ ବଡ଼ ଅକ୍ଷରରେ ବାପି ସର୍ଖେଲଙ୍କୁ ସ୍ୱାଗତ କରିଥିଲା ପ୍ରଗତି ଓ ପରିବର୍ତ୍ତନ ସମାବେଶର ଫ୍ଲେକ୍ସ ବ୍ୟାନର ଓ ସଭାମଞ୍ଚ। ଆଖି ଝଲସିଗଲା ପରି ସାଜସଜା। ପରମ୍ପରା ଅନୁଯାୟୀ ପ୍ରଥମେ ଅତିଥି ମଞ୍ଚାସୀନ ଓ ପରେ ପ୍ରଦୀପ ପ୍ରଜ୍ୱଳନ। ଏହାପରେ ଏକ ବିଶାଳକାୟ ଫୁଲରେ ନିର୍ମିତ ପୁଷ୍ପମାଲ୍ୟ, ଏକା ନ ଉଠାଇ ପାରିବା ପରି ଏହି ପୁଷ୍ପମାଲ୍ୟ ଧରି ଏକାଧିକ ସମର୍ଥକମାନଙ୍କର ଫଟୋ ସେସନ୍। ବାସ୍, ସବୁକିଛି ସରିବା ପରେ ଆରମ୍ଭ ହେଲା ଭାଷଣ ପର୍ବ। ମଞ୍ଚ ଉପରେ ଆୟୋଜକ ଆମ ପାରାଦୀପ ଆମ ପ୍ରଗତିର କର୍ମକର୍ତ୍ତାମାନଙ୍କ ପର୍ଯ୍ୟାୟକ୍ରମେ ଭାଷଣ ଉଦ୍ବୋଧନ। ସେସବୁ ସରିବା ପରେ ଆରମ୍ଭ ହେଲା ସମାବେଶର ମୁଖ୍ୟ ଆକର୍ଷଣ ପାଲଟିଥିବା ବାପି ସର୍ଖେଲଙ୍କ ଅଭିଭାଷଣ।
ବହୁତ ଲୋକ ଇଚ୍ଛୁକ ଜାଣିବା ପାଇଁ ଯେ 2024ରେ କ'ଣ ହବ। 2024ରେ ଜଗନ୍ନାଥ ଯାହା ଚାହିଁବେ ସେୟା ହବ। ଲଢ଼ିବା ପାଇଁ କୌଣସି ଦଳ ଦରକାର ନାହିଁ, ଲୋକଙ୍କ ପାଇଁ କାମ କରିବା ପାଇଁ କୌଣସି ଦଳ ଦରକାର ନାହିଁ। ଆଜି ଯେତିକ ଲୋକ, ଯେତିକି ଯୁବବନ୍ଧୁ, ଯେତିକି ଶ୍ରମିକ, ଯେତିକି ମା ମାନେ ଇଏ ମଞ୍ଚକୁ ଆସିବା ପୂର୍ବରୁ ମୋତେ ରାସ୍ତାରେ ଭେଟୁଥିଲେ, ସେମାନେ କୋଉ ଦଳର ନଥିଲେ। ଯିଏ ଯୋଉ ଦଳର ଥାଉ ନା କାହିଁ, ଦଳଗତ ନିର୍ବିଶେଷରେ ଲୋକମାନେ ମୋତେ ଭଲ ପାଆନ୍ତି, ଭଲ ପାଉଥିବେ। ମଣିଷର ଜନ୍ମ ହୁଏ, ମୃତ୍ୟୁ ହୁଏ, ଏ ଦିଟା ହଉଛି ସତ୍ୟ। ଏମଏଲଏ ଆଉ ଲିଡର ଭିତରେ ଫରକ ଅଛି। ମତେ ଗୋଟେ ଟିଭି ଇଣ୍ଟରଭ୍ୟୁରେ ଜଣେ ପଚାରିଥିଲେ ଯେ ଆପଣ ଏମଏଲଏ ହେବା ପାଇଁ ଚାହୁଁଛନ୍ତି? ମୁଁ କହିଲି, ନାଇଁ, ମୁଁ ଏମଏଲଏ ନୁହଁ, ମୁଁ ଲିଡର ହେବା ପାଇଁ ଚାହୁଁଛି। ଯେ ଆପଣ ଏମଏଲଏ ହେବା ପାଇଁ ଚାହୁଁଛନ୍ତି? ମୁଁ କହିଲି, ନାଇଁ, ମୁଁ ଏମଏଲଏ ନୁହଁ, ମୁଁ ଲିଡର ହେବା ପାଇଁ ଚାହୁଁଛି। ଯେ ଆପଣ ଏମଏଲଏ ହେବା ପାଇଁ ଚାହୁଁଛନ୍ତି? ମୁଁ କହିଲି, ନାଇଁ, ମୁଁ ଏମଏଲଏ ନୁହଁ, ମୁଁ ଲିଡର ହେବା ପାଇଁ ଚାହୁଁଛି।
କିନ୍ତୁ ଏ କ'ଣ, କହୁ କହୁ କ'ଣ କହିଦେଲେ?
ବିଧାୟକ ନ ହୋଇ ଲିଡର ହେବା ପାଇଁ ବିଧାୟକ ଠାରୁ ସେ ଅଧିକ ପସନ୍ଦ କରିବେ ଯେ ଏକ ସଂଗଠନର ନେତୃତ୍ୱ ନେବା ପାଇଁ। ବାସ୍, ଏକଥା ଶୁଣିବା ପରେ ଉପସ୍ଥିତ ନିଜର ସମର୍ଥକ ଓ ଅନୁଗତମାନେ ନିଜ ନିଜ ମୁହଁକୁ ପରସ୍ପର ଅନାଇ ଆଶ୍ଚର୍ଯ୍ୟ ହୋଇଗଲେ। ଭାବିଥିଲେ ଆଜି ବୋଧେ ତାଙ୍କ ପ୍ରିୟ ବାପି ଭାଇ ଘୋଷଣା କରିବେ ବୋଧେ ଆଗାମୀ ନିର୍ବାଚନର କେଉଁ ଦଳ ସହିତ ମିଶିବେ ବା ନେତୃତ୍ୱ ନେବେ। କିନ୍ତୁ ତାହା ଉପରେ କିଛି ନ କହି ଏମିତି କାହିଁକି କହିଲେ? ବାପି ଭାଇଙ୍କର କ'ଣ ହେଲା? କାହିଁ କେଉଁ ଦଳରୁ ସବୁଜ ସଂକେତ ମିଳିଲା ନାହିଁ କି? କାହିଁ ରାଜ୍ୟର କେଉଁ ନେତୃବର୍ଗ ବାପି ଭାଇଙ୍କୁ ନେବାକୁ ପସନ୍ଦ କରୁନାହାନ୍ତି କି? ବାପି ସର୍ଖେଲ୍ ସାମିଲ ହୋଇଥିବା ଦଳ ଓ ସାମିଲ ହେବାକୁ ଥିବା ଦଳର ନେତୃମଣ୍ଡଳୀ କ'ଣ ବାପି ସର୍ଖେଲଙ୍କ ଆଚରଣ ଓ ଉଚ୍ଚାରଣରେ ସନ୍ତୁଷ୍ଟ ନୁହନ୍ତି କି? ଏମିତି କେତେ କ'ଣ ପ୍ରଶ୍ନ ସମର୍ଥକ ଓ ଅନୁଗତମାନଙ୍କୁ ଏକ ପ୍ରକାର ଭାବନା ଜଗତକୁ ନେଇଯାଇଛି। ତେବେ କ'ଣ ହେଲା? ସବୁ ତ ଠିକ୍ଠାକ୍ ଥିଲା, କିନ୍ତୁ କ'ଣ ହେଲା? ବାପି ଭାଇ କ'ଣ 2024 ନିର୍ବାଚନ ଲଢ଼ିବେ ନାହିଁ? ତେବେ କ'ଣ ହେଲା? ବାପି ଭାଇ କ'ଣ ଶେଷରେ ଆମ ପାରାଦୀପ ଆମ ପ୍ରଗତିରୁ ପ୍ରାର୍ଥୀ ହୋଇ ସ୍ୱାଧୀନ ଭାବରେ ଲଢ଼ିବେ ନା ପୁରା ଚୁପଚାପ ରହି କୌଣସି ଦଳକୁ ସମର୍ଥନ ଦେବେ? ଏମିତି କେତେ କ'ଣ ଚିନ୍ତା କରି ନିଜର ନାମ ଗୋପନ ରଖି ସମର୍ଥକମାନେ ୟାକୁ ତାକୁ ପଚାରି ବୁଝୁଛନ୍ତି।
ଯେ ଦଳ ଇମ୍ପୋର୍ଟାଣ୍ଟ ନୁହଁ, ଯିଏ କାମ କରିବ ଲୋକମାନେ ତା ସହିତ ରହିବେ। ଶ୍ରମିକ ଭାଇମାନେ, ମୋ ମା ମାନେ, ମାଉସୀମାନେ ମୋତେ ଆଶୀର୍ବାଦ କରିଛନ୍ତି, ମୁଁ ତାଙ୍କ ପାଇଁ କାମ କରିବି ଏବଂ ଏଥିରେ ମୁଁ ସଂକଳ୍ପବଦ୍ଧ ଏବଂ ଆଗାମୀ ଦିନରେ ଏକ ବିକଶିତ ପାରାଦୀପ, ଏକ ନୂଆ ପାରାଦୀପ ଗଠନ କରିବା ପାଇଁ ଯେଉଁ ସଂଗ୍ରାମ ଆମେ ଆରମ୍ଭ କରିଛୁ, ସେଇଟା ଜାରି ରହିଛି ଏବଂ ରହିବ। 24 ନିର୍ବାଚନ ପୂର୍ବରୁ ଯଦି ମୁଁ କୌଣସି ନିଷ୍ପତ୍ତି ନିଏ, ନିଶ୍ଚିତ ମୁଁ ଗଣମାଧ୍ୟମକୁ ଜଣେଇବି। ଆଗେ ମୁଁ ମୋ ଲୋକମାନଙ୍କ ସହିତ ଆଲୋଚନା କରେ, ମାଆମାନଙ୍କ ସହିତ ଆଲୋଚନା କରେ। ଯେଉଁ ନିଷ୍ପତ୍ତିରେ ଆମେ ପହଞ୍ଚିବୁ, ନିଶ୍ଚିତ ଆମେ ଗଣମାଧ୍ୟମକୁ ଡାକିକି ସେ ବିଷୟରେ କହିବୁ।
କିନ୍ତୁ ଏ କ'ଣ? ପ୍ରଗତି ଓ ପରିବର୍ତ୍ତନକୁ ନେଇ ଭାଷଣ ଆରମ୍ଭ କଲା ବେଳକୁ ଦର୍ଶକ ଓ ଶ୍ରୋତା ମଣ୍ଡଳୀଙ୍କ ଗ୍ୟାଲେରୀ ଫାଙ୍କା। କ'ଣ ହେଲା? କାହିଁକି ଏମିତି ହେଲା? କ'ଣ ପାଇଁ ହେଲା? ଯାହାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ଘୁରି ବୁଲିଲା। ଶୋଭାଯାତ୍ରାରେ ଯେଉଁ ସବୁ ଲୋକେ ଆସିଥିଲେ, ସେମାନେ ଗଲେ କୁଆଡ଼େ? ସମାବେଶକୁ ନେଇ ଯେଉଁ ଭିଡ଼ ଜମିଥିଲା, ଏମିତି ଫାଙ୍କା କାହିଁକି ପଡ଼ିଲା? ଏହା ପଛରେ ରହସ୍ୟ କ'ଣ? କ'ଣ ପାଇଁ ଖାଲି ଚେୟାର ଗୁଡ଼ିକ ସମାବେଶର ଶୋଭାବର୍ଦ୍ଧନ କରୁଥିଲା? ହାତ ଗଣତି କେତେକ ଲୋକେ ବସିଥିବା ବେଳେ ଆଉ ସବୁ ଲୋକେ ଗଲେ କୁଆଡ଼େ? କ'ଣ ପାଇଁ ଏ ପ୍ରକାର ପରିସ୍ଥିତି? ତେବେ ଏସବୁକୁ ଖାତିର ନ କରି ବାପି ସର୍ଖେଲ୍ ତାଙ୍କ ଅଭିଭାଷଣ ଶେଷ କରିଥିଲେ। ତେବେ ଏହି ବିଶାଳ ସମାବେଶକୁ ନେଇ ଶାସକ ବିଜେଡି ଚୁପ୍ ରହିଥିବା ବେଳେ ବିଜେପି କିନ୍ତୁ କହିଛି, ନିର୍ବାଚନ ଆସିଲେ ରାଜନେତାମାନେ ଏମିତି ଭଡ଼ାଟିଆ ଆଣି ଶକ୍ତି ପ୍ରଦର୍ଶନ କରନ୍ତି, ସେଥିରେ କିଛି ନୂଆ କଥା ନୁହେଁ। ଏ କ'ଣ ପ୍ରଗତି କରିବାକୁ ଚାହୁଁଛନ୍ତି ଓ କି ପ୍ରକାର ପରିବର୍ତ୍ତନ ଚାହୁଁଛନ୍ତି, ତାହା କେବଳ ତାକୁ ଆୟୋଜନ କରିଥିବା ଆୟୋଜକ ହିଁ କହିପାରିବ ବୋଲି ବିଜେପି ନେତା ସମ୍ପଦ ସ୍ୱାଇଁ କହିଛନ୍ତି।
ଦେଖନ୍ତୁ, ଯେତେବେଳେ ନିର୍ବାଚନ ଆସିବ, ସେତେବେଳେ ସବୁ ଦଳର ନେତାମାନେ ଶକ୍ତି ଦେଖାଇବାକୁ ଚାହିଁବେ। ତେଣୁ ସିଏ ତାଙ୍କର କ'ଣ ଶକ୍ତି ଦେଖାଇବାକୁ ଚାହୁଁଛନ୍ତି ଏବଂ କ'ଣ ପ୍ରଗତି କରିବାକୁ ଚାହୁଁଛନ୍ତି, ସେଇଟା ସିଏ କହିବେ। ସେଇଟା ତାଙ୍କର ବ୍ୟକ୍ତିଗତ କଥା। ମୁଁ ସେଇଟା ତା ଉପରେ ମତାମତ ଦେବା ମୋତେ ଠିକ୍ଠାକ୍ ଲାଗୁନି।
ଆମେ ଶକ୍ତି କିଛି ଦେଖିବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ପାରାଦୀପର ବିକାଶ କରିବା ପାଇଁ, ପାରାଦୀପର ଉନ୍ନତି କରିବା ପାଇଁ ଏବଂ ପାରାଦୀପକୁ ଏକ ଟୁରିଷ୍ଟ ଡେଷ୍ଟିନେସନ ହିସାବରେ ଆଗାମୀ ଦିନରେ ଲୋକମାନେ ଗଣତି କରନ୍ତୁ ବୋଲି ତା ଉପରେ ଅଭିଯାନ ଆରମ୍ଭ କରିଛୁ।
ତେବେ ସମାଲୋଚକମାନଙ୍କ ପାଇଁ ଏହା ଏକ ଆଲୋଚନାର ଖୋରାକ ଯୋଗାଇଛି, କାହିଁକିନା ଏହାର ଟାଇଟେଲ ଓ ସଂଜ୍ଞାକୁ ନେଇ ବେଶ୍ ଚର୍ଚ୍ଚା ହୋଇଛି ଯେ କ'ଣ ପ୍ରଗତି ହୋଇଛି ଓ ଆଗକୁ କ'ଣ ପ୍ରଗତି ହେବ। ତା ସହିତ ଏଥିରେ ଆୟୋଜକମାନେ କି ପ୍ରକାର ପରିବର୍ତ୍ତନ ଚାହୁଁଛନ୍ତି, ତାହା ସର୍ବସାଧାରଣରେ ଉପୁଜୁଥିବା ସନ୍ଦେହ ଦୂରୀଭୂତ ହେବା ନିହାତି ଆବଶ୍ୟକ। Bureau report, ONM news.